ଆମେ ଦଉଛୁ। ତେଣୁ ଇଏ ଲୋକମାନଙ୍କର ଯେଉଁମାନେ ସରକାରଙ୍କର ଯେଉଁ ତଥ୍ୟ, ସରକାରଙ୍କ ତଥ୍ୟ 233, ସେ ନମ୍ବର ବହୁତ ଅଧିକ ହୋଇଥାଇପାରେ ବୋଲି ଲୋକମାନଙ୍କର ଅଭିଯୋଗ ଯେ ଏ ସଂଖ୍ୟା, ଇଏ ଯେଉଁ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ ହୋଇଥିବ ଏବଂ ସେ ନେଇ ସେମାନେ ସୂଚନା ଦେଉଛନ୍ତି। ଏବଂ ଉଦିତ, ଏବଂ ଏଠିକାର ସ୍ଥିତି ଯଦି ଦେଖିବା, ଲୋକମାନଙ୍କର ମଧ୍ୟରେ ଅନେକ ଅଭିଯୋଗ ଯେ ସେମାନେ ଅନେକ, ଯଦି ଆମେ ଦେଖିବା ଏଠିକାର ସ୍ଥିତି ଦେଖିବା ଯେ ଏଠାକାର ଲୋକଙ୍କର ଅଭିଯୋଗ ଯେ ମୃତ୍ୟୁ ସଂଖ୍ୟା ଢେର ଅଧିକ ରହିଛି, କିନ୍ତୁ ଏଠିକାର ଲୋକମାନଙ୍କ ମଧ୍ୟରେ ସେ ଅସନ୍ତୋଷ ଅଛି ଯେ ମୃତ୍ୟୁ ସଂଖ୍ୟା ବୋଧହୁଏ ବହୁତ ଅଧିକ ହୋଇଥିବ। ଯେତିକି ଆପଣ କ'ଣ ଭାବୁଛନ୍ତି ଯେ ଏ ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇଥିବ?
ମୃତ୍ୟୁ ସଂଖ୍ୟା 1000ରୁ ଉପରେ ହେବ।
ଦେଖନ୍ତୁ, ଯେମିତି ଆପଣ ଶୁଣୁଥିଲେ ଯେ 1000ରୁ ଅଧିକ ଲୋକଙ୍କର କହିବା,
ହଜାରରୁ ଅଧିକ ହବ। ଆ ପାଇଁ ରେଲୱେ ଡିପାର୍ଟମେଣ୍ଟ ପୁରା ଦାୟୀ। ସିଙ୍ଗଲାନ ଏମାନେ କାହିଁକି ନଦେଲେ? ଏମାନେ ଏସି ଚଲେଇକି ଶୋଇଛନ୍ତି। ଆଙ୍କ ଦରମା ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁଭଳି ଭାବରେ ଅଭିଯୋଗ ଯେ ଇଏ ଏଥିପାଇଁ ରେଳ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ଏବଂ ଇଏ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ ବୋଲି ଉଦିତ ଯାହା ସୂଚନା ଦେଉଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ ଇଏ ଚିତ୍ର ଦେଖିପାରୁଥିବେ, ଏଠି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, କାରଣ ସରକାର କୋଉଠି ନା କୋଉଠି ଥରେ କେଉଁଭଳି ଭାବରେ ସୂଚନା ଦେଉଛନ୍ତି ଏବଂ ଲୋକମାନଙ୍କର ଅଭିଯୋଗ ଯେ ସରକାର ମିଥ୍ୟା ରିପୋର୍ଟ ଦେଉଛନ୍ତି, ଏ ସଂଖ୍ୟା ଲୁଚଉଛନ୍ତି। କିନ୍ତୁ ଉଦିତ, ସରକାରଙ୍କ ପକ୍ଷରୁ ଗଣନା ଜାରି ରହିଛି ଏବଂ ଏଠି ଆପଣ ଦେଖିପାରୁଥିବେ ଯେଉଁ ଡେଡ୍ ବଡି ପଡ଼ି ରହିଛି ସେ ନେଇ ମଧ୍ୟ ସୂଚନା ଦିଆଯାଉଛି। ଉଦିତ,
ଆପଣମାନେ ରେଲୱେକୁ ବଞ୍ଚିବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ଦେଲା କିଏ? ଆପଣ ଦେଖେଇଲେ? ଆପଣମାନଙ୍କୁ ରେଲୱେ ବଞ୍ଚିବା ପାଇଁ ଚାହୁଁଛି କି? ରେଲୱେ ବାଲାଙ୍କୁ ବଞ୍ଚିବା ପାଇଁ ଏସବୁ କାମ ଚାଲିଛି ନାଇଁ?
ଦେଖନ୍ତୁ, ରେସ୍କ୍ୟୁ ପ୍ଲାନ୍ ହେଉଛି, ପ୍ରଥମ ଜିନିଷ ହେଉଛି ଯେ ସେମାନେ ପ୍ରତି ବଗିକୁ ସର୍ଚ୍ଚ କରିସାରିଛନ୍ତି, ଅର୍ଥାତ୍ ପ୍ରାରମ୍ଭିକ ସର୍ଚ୍ଚ, ଅର୍ଥାତ୍ ଯେଉଁ ଅନୁସନ୍ଧାନ କରାଯାଉଥିଲା ଯଦି ବଗି ଭିତରେ କିଏ ରହିଛି ତାକୁ ଉଦ୍ଧାର କରିବା, ଯଦି କିଏ ଆହତ ହୋଇଛନ୍ତି ତାକୁ କିଭଳି ଚିକିତ୍ସା ସେବା ଯୋଗାଇ ଦେବା, ଏ ନେଇ ଯେଉଁ ଆମେ କହିବା ସେ ନେଇ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଶେଷ ହୋଇସାରିଛି। ଏବଂ ଆମେ ଯିବା ଲୋକମାନଙ୍କର ପ୍ରତିକ୍ରିୟା ନେବା, ଲୋକମାନଙ୍କର କ'ଣ ରହୁଛି ଅଭିଯୋଗ, ଆପଣମାନଙ୍କର କ'ଣ ଅଭିଯୋଗ? ଇଏ ମୃତ୍ୟୁ ସଂଖ୍ୟା ଢେର ଅଧିକ ହେବ ଆପଣମାନେ କହୁଛନ୍ତି ନା କ'ଣ ଆପଣମାନଙ୍କର?
ମୃତ୍ୟୁ ସଂଖ୍ୟା ସର୍ବନିମ୍ନ 600 700 ଲୋକ ହବ। ବାକି ଆପଣ କାହିଁକି ମିଛ ପ୍ରତିଶ୍ରୁତି ବା ମିଛ ବାହାର କରୁଛନ୍ତି? ମୋର ଗୋଟେ ଅନୁରୋଧ ମିଡିଆକୁ ମୋର ଅନୁରୋଧ,
600-700 ଲୋକ ମରିଛନ୍ତି, ମିଛରେ କହୁଛନ୍ତି 150 ଲୋକ।
ଆପଣ ମିଡିଆକୁ କାହିଁକି ମିଛ କହୁଛନ୍ତି?
ଭାବରେ ଆପଣମାନେ ହିଁ ପ୍ରଥମେ ଯେଉଁମାନେ କି ଏଠି ରେସ୍କ୍ୟୁ ଆରମ୍ଭ କରିଥିଲେ, ଆପଣମାନେ ହିଁ ଜାଣିଥିବେ ବାସ୍ତବରେ କେତେ ଲୋକଙ୍କୁ ଉଦ୍ଧାର କରିଛନ୍ତି। ସରକାର ଗଣନା କରୁଛି, ଗୋଟି ଗୋଟି କରି ଗଣନା କରୁଛି ଏବଂ ସେ ତଥ୍ୟ ସରକାର ଦେଉଛି।
ମୁଁ ଏଇଠି ଅଛି, ମୁଁ ଟିକେ ପଛରେ କଥା ହଉଛି, ନହେଲେ ଆସ ଏଇଠି କଥା ହବ।
ବର୍ତ୍ତମାନ ସୁଦ୍ଧା 233 ଜଣଙ୍କ ତଥ୍ୟ ଦେଇଛି, ଯେତିକି ସେମାନଙ୍କ ପାଖରେ ମୃତଦେହ ପଡୁଛି ସେମାନଙ୍କୁ ଚିହ୍ନଟ କରି ତଥ୍ୟ ଦେଉଛନ୍ତି। ଆଉ ଆପଣମାନଙ୍କର କ'ଣ ଅଭିଯୋଗ ରହିଛି ଏ ନେଇ କ'ଣ କହିବେ?
ଦେଖନ୍ତୁ ସାର୍, ଆମେ ରାତି 2ଟା ପର୍ଯ୍ୟନ୍ତ ଏଠୁ ଥିଲୁ। 2ଟା ପର୍ଯ୍ୟନ୍ତ ଆମେ ଦେଖିଛୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଡେଡ୍ ବଡି କଢ଼ାଯାଇଛି, କିନ୍ତୁ ପ୍ରଶାସନ କହୁଛି 233 ଜଣ।
ଟ୍ରକରେ
ଏଇଟା କ'ଣ ପାଇଁ ପ୍ରଶାସନ 233 ଜଣ କହୁଛି, ତାର ଇନକ୍ୱାରି କରନ୍ତୁ।
ଆପଣଙ୍କୁ ପ୍ରଶାସନ ତରଫରୁ କେହି ଦବେଇଛନ୍ତି କି?
କ'ଣ ପାଇଁ କାରଣ ଏମିତି ରେଲୱେ ପ୍ରେସର କରିଛି ନା ଏମିତି ଯେ 10 ଲକ୍ଷ ଟଙ୍କା ଡିକ୍ଲାରେସନ କରିଛି ନ ଦେବାର ବାହାନା କରୁଛି, ସେଇଟାକୁ ଆଗେ ଇନକ୍ୱାରି କରନ୍ତୁ।
ଏସଆରସି କାହିଁକି ରିପୋର୍ଟ ଦେଲା 207 ବୋଲି? ଅଲରେଡି ସେତେବେଳକୁ 500 ଲୋକ ମାନେ ଏକ୍ସପାୟାର ହେଇସାରିଥିବେ। ଏସଆରସି କାହିଁକି ରିପୋର୍ଟ ଦେଲା?
କ'ଣ ପାଇଁ 500ରୁ 233 ଲୋକ କ'ଣ ପାଇଁ କହୁଛି? ତାପରେ ବି ଆଜି ସକାଳୁ ବହୁତ ବି ମାନେ ଡେଡ୍ ବଡି ବାହାର କରିସାରିଲେଣି, ସେମାନଙ୍କର ବି କିଛି
ଏସଆରସି ରିପୋର୍ଟ ଦେଇଛି 207। କିଭଳି ମିଛ କଥା?
ଆପଣଙ୍କୁ ପ୍ରଶାସନ ତରଫରୁ କେହି ମିଛ କଥା କହିବା ପାଇଁ କହିଛନ୍ତି କି?
ମାନେ କ୍ୱାଣ୍ଟିଟି ହେଇନି। ମାନେ କାଲି 500ରୁ ଉର୍ଦ୍ଧ୍ୱ ଡେଡ୍ ବଡି
ଆମକୁ ନାହିଁ, ପ୍ରଶାସନ ତରଫରୁ ଆମକୁ ଯେଉଁ ତଥ୍ୟ ମିଳୁଛି ସେଇ ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ, ଇଏ ଆମ ନିଜସ୍ୱ ତଥ୍ୟ ନୁହେଁ।
ଆପଣ କାହିଁକି ମିଥ୍ୟା ଅଭିଯୋଗ କରୁଛନ୍ତି? ଆପଣ ଆମେ ରାତି 2ଟା ପର୍ଯ୍ୟନ୍ତ
ଦେଖନ୍ତୁ, ଏ ଯେଉଁ ତଥ୍ୟ ଆପଣ, ଆମେ କୌଣସି ନିଜସ୍ୱ ତଥ୍ୟ ରଖୁନାହୁଁ, ସରକାର ଯାହା ତଥ୍ୟ ଦେଉଛନ୍ତି ସେ ତଥ୍ୟ ଆମେ ରଖୁଛୁ।
ଆପଣମାନଙ୍କୁ ଆମେ ଧନ୍ୟବାଦ। କିନ୍ତୁ ଗୋଟିଏ ଜିନିଷ, ଆଜି ସାରା ଭାରତ ବର୍ଷର ଏଭଳିଆ ଘଟଣା ହେଇନଥିଲା।
ଆରେ ଗଣମାଧ୍ୟମକୁ ଆମେ ବହୁତ କରେ।
ସାରା ଭାରତ ବର୍ଷର ଏଭଳିଆ ଘଟଣା ହେଇନଥିଲା। ଯେତେବେଳେ 5000 ଟଙ୍କା ବି ରେଲୱେ ବାଲା ପାଉଥିଲେ ସେତେବେଳେ ବି ଏ ଘଟଣା ହେଇନଥିଲା। କିନ୍ତୁ ଆଜି ଲକ୍ଷାଧିକ ଦରମା ପାଇଲା ପରେ ସରକାର ଯେତେ ସୁବିଧା କରୁଛୁ ସେତେ ଅସୁବିଧା ହେଉଛୁ। ଆ ପାଇଁ କ'ଣ ପାଇଁ ଅସୁବିଧା ହେଉଛି? ଆଉ ପ୍ରତ୍ୟେକ ଆମର ସମସ୍ତଙ୍କର ଗୁହାରି, ସବୁ ଡିପାର୍ଟମେଣ୍ଟର ଦରମା କମାଯାଉ, ରେଲୱେ ବାଲାଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ରେଲୱେ ବାଲାଙ୍କର ମାଗଣା 20 ବର୍ଷ ଖଟନ୍ତୁ।
ଖଟନ୍ତୁ, ବାସ୍ ଏତିକି ଆମ ଡିମାଣ୍ଡ ଅଛି।
ଆଉ ଅନ୍ୟ ଏକ ପ୍ରଶ୍ନ ଆପଣମାନଙ୍କୁ, ଅନ୍ୟ ଏକ ପ୍ରଶ୍ନ, ଇଏ ରେସ୍କ୍ୟୁରେ କୌଣସି ବିଳମ୍ବ ହେଉଛି କି?
ଏତିକ ଡିମାଣ୍ଡ।
ବର୍ତ୍ତମାନ ସୁଦ୍ଧା ଆହୁରି କିଛି ବାକି ରହିଯାଇଥିବେ କି?
ପୋଲିସ ବାଲା ଅପେକ୍ଷା, ରେସ୍କ୍ୟୁ ପୋଲିସ ବାଲା ଅପେକ୍ଷା ସାଧାରଣ ଲୋକ ସାହାଯ୍ୟ କରୁଛନ୍ତି। ସାଧାରଣ ଲୋକ ହିଁ ଅଧିକା ସାହାଯ୍ୟ କରୁଛନ୍ତି। ସାଧାରଣ ଲୋକ ନଥିଲେ କୌଣସି ପବ୍ଲିକ ପାଇଁ ସବୁ ରେସ୍କ୍ୟୁ ହେଇଛି। କୌଣସି ପୋଲିସ ବାଲା ପୋଲିସ ବାଲା ସବୁ ଉପରୁ କେହି ଯାଇନାହାନ୍ତି, ପବ୍ଲିକ ହିଁ ଯାଇଛନ୍ତି।
କିଛି ସାହାଯ୍ୟ କରୁନଥିଲେ।
ପବ୍ଲିକ ପାଇଁ କିଛି ଜୀବନ ବଞ୍ଚି।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ବଢ଼ିଛି ଯେ ଇଏ ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇଥିବ, କିନ୍ତୁ ପ୍ରଶାସନ ପକ୍ଷରୁ ଏ ସଂଖ୍ୟା କମ୍ କରିକି ଦର୍ଶାଯାଉଛି।
କାହିଁକିନା ପବ୍ଲିକ କାଲି ପୁରାପୁରି ସେ ହେଲ୍ପ କରିଛନ୍ତି, ପୁରାପୁରି ହେଲ୍ପ। କାହିଁକିନା କାଲି ରାତି 2ଟା ପର୍ଯ୍ୟନ୍ତ ଆମେ
ହୁଏତ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେତେବେଳେ ଏ ସଂଖ୍ୟା ନମ୍ବର ବା ଇଏ ନମ୍ବର ବଢ଼ିପାରେ, ମୃତ୍ୟୁ ସଂଖ୍ୟା ବଢ଼ିପାରେ, ପ୍ରଶାସନ ମଧ୍ୟ କହୁଛି ଏ ନମ୍ବର ବଢ଼ିପାରେ, ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ଥାଏ, ଗଣତି ପରେ ଏ ସମ୍ପର୍କିତ ତଥ୍ୟ ଜଣାଇବ।
ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ଥିଲୁ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, 1000ରୁ ଉର୍ଦ୍ଧ୍ୱ।
ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ଇଏ ଏତେ ଲୋକଙ୍କୁ, 900ରୁ ଅଧିକ ଲୋକଙ୍କୁ ଜୀବନ ଆହତ ବା ସେମାନଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ସେମାନଙ୍କ ଜୀବନ ବଞ୍ଚାଯାଇପାରିଛି। କ'ଣ କହିବେ?
କୋଉ ଭାଇ କହୁଛନ୍ତି, ଭାଇ କହୁଛନ୍ତି, ଭାଇ।
ଆଜ୍ଞା, ହଜାରରୁ ପୁରାପୁରି ନବୀନ
ଆଉ ନବୀନ ସରକାର ପୁରା ଭଲ କରିଛି, ପୁରା
ପୁରା ଭଲ କରୁଛୁ।
ସରକାରକୁ ଆମେ କିଛି ଦାୟୀ କରୁନେ, କାହିଁକିନା ନବୀନ ସରକାର ତୁରନ୍ତ।
ପୁରା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଏଠିକାର ମାହୋଲ ଯଦିଓ ରାଜନୀତି ଆଡ଼କୁ ଯାଉଛି, କିନ୍ତୁ ଇଏ ଏଠିକାର ଆପଣ ଯଦି ଚିତ୍ର ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.